ନେକ୍ସଟ ଆମ ପାଖରେ ଅଛି କ୍ୱେଶ୍ଚିନ୍ ନମ୍ବର 13। କହିଛି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟଟା ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଠିକ ଅଛି, ତ ଏଇଠି ମୁଁ ABCD ଗୋଟେ ଆୟତକ୍ଷେତ୍ର ନେଇଯାଇଛି। ଏଇଠି ତମର ଦୈର୍ଘ୍ୟଟା ପ୍ରସ୍ଥରୁ 8 ମିଟର ଅଧିକ। ତ ଯଦି ଆମେ ପ୍ରସ୍ଥ AD କୁ ନେଇଗଲେ x metre, ତାହେଲେ ତମର ଦୈର୍ଘ୍ୟଟା AB ର ଦୈର୍ଘ୍ୟ କେତେ ହେଇଯିବ ନା x plus 8 metre ହେଇଯିବ। ଠିକ ଅଛି, କହିଛି ଏହାର କ୍ଷେତ୍ରଫଳ ହଉଛି କେତେ ନା 240 ବର୍ଗ ମିଟର। କ୍ଷେତ୍ରଫଳ ଆମକୁ ଦିଆହେଇଛି 240 ବର୍ଗ ମିଟର, ରାଇଟ? ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, that is equals to x into x plus 8 ର ଭ୍ୟାଲୁ ଆମକୁ ଡାଇରେକ୍ଟଲି ଦିଆହେଇଛି 240। ତ ୟାର ଆମେ ଡାଇରେକ୍ଟ ଭ୍ୟାଲୁ କାଢିକି x ର ଭ୍ୟାଲୁ ପାଇପାରିବା। ବଟ୍ ଆମକୁ କ୍ୱେଶ୍ଚିନ୍ ରେ ଏଇଠି ପରିସୀମା ପଚାରିଛି, ରାଇଟ? ତ ପରିସୀମା ଯାଏ ଆମେ ଯିବା। ତ ଇଏ ହେଇଗଲା ତମର x square plus 8x minus 240 equals to 0। ତ ଏଇଠି ମତେ ଦିଟା ସଂଖ୍ୟା ଦରକାର ଯାହାର ଗୁଣଫଳ ମାଇନସ 240 ହେଇଥିବ ଆଉ ଯୋଗଫଳ ପ୍ଲସ 8 ହେଇଥିବ। ତ 240 କୁ ଆମେ ଲେଖିପାରିବା 12 ଇଣ୍ଟୁ 20 ଲେଖିପାରିବା ନା ନାଇଁ? ଆଉ 12 ଆଉ 20 ଭିତରେ ଡିଫରେନ୍ସ ତମର 8 ର ଅଛି। ତ ଦିଟା ସଂଖ୍ୟା ମତେ ଦରକାର ଯାହାର ଯୋଗଫଳ ପ୍ଲସ 8 ହଉଥିବ। ପ୍ଲସ 8 ପାଇଁ ମୁଁ ମାଇନସ 12 ନେଇଯିବି ଏବଂ ପ୍ଲସ 20 ନେଇଯିବି। ଏମାନଙ୍କର ଗୁଣଫଳ ହେଇଯିବ ତମର ମାଇନସ 240 ଆଉ ଯୋଗଫଳ ହେଇଯିବ ତମର ପ୍ଲସ 8। ଠିକ ଅଛି, ବଟ୍ ଆନ୍ସର ପାଇଁ ଆମେ ସବୁବେଳେ କଣ କରୁ? X ର ଭ୍ୟାଲୁ ପାଇଁ ପୁଣି ଏ ଦିଟା ସଂଖ୍ୟାର ନେଗେଟିଭ ନେଇଯାଉ। ତ ମାଇନସ 12 ର ଭ୍ୟାଲୁ ହେଇଯିବ ପ୍ଲସ 12 ଆଉ x ର ଆଉ ଗୋଟେ ଭ୍ୟାଲୁ ହେଇଯିବ ତମର ମାଇନସ 20। ବଟ୍ ଯେହେତୁ ଇଏ ଆୟତ କ୍ଷେତ୍ରର ପ୍ରସ୍ଥ, ଏଇଟା ନେଗେଟିଭ ତ ହବ ନାହିଁ, ତ ଆୟତ କ୍ଷେତ୍ରର ପ୍ରସ୍ଥ ବା x ର ଭ୍ୟାଲୁ କେତେ ହେଇଯିବ ନା 12 ମିଟର ହେଇଯିବ। ବଟ୍ ଆମକୁ ପରିସୀମା ପଚାରିଛି। ଆୟତ କ୍ଷେତ୍ରର ପରିସୀମାର ଭ୍ୟାଲୁ କଣ ନା 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ ନା ନାଇଁ? ପରିସୀମା ହଉଛି ତମର 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଦୈର୍ଘ୍ୟଟା ପ୍ରସ୍ଥଟା ତ ଆମେ ପାଇଲେ କେତେ, x ର ଭ୍ୟାଲୁ କେତେ ପାଇଲେ ନା 12 ମିଟର ପାଇଲେ। ତ ଦୈର୍ଘ୍ୟଟା କେତେ ହେଇଯିବ? X plus 8 that is equals to 20 meter ହବ ନା ନାଇଁ? ତ ପରିସୀମାର ଭ୍ୟାଲୁ ହେଇଗଲା 2 into 12 plus 20 which is equals to 2 into 32 which is equals to 64 meter। ତ ଫାଇନାଲି ଆମର ଆନ୍ସର ହେଇଗଲା 64 ମିଟର। କ୍ୱେଶ୍ଚିନ୍ ନମ୍ବର 14 ରେ ଆମକୁ କହିଛି ଯେ ଗୋଟିଏ ରେଳଗାଡି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡିର ବେଗଟା ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା, ରାଇଟ? ତ କ୍ୱେଶ୍ଚିନ ର ଅର୍ଥ ଏଇଆ କି ଗୋଟେ ରେଳଗାଡିଟେ ଟୋଟାଲ କେତେ ଦୂରତା ଅତିକ୍ରମ କରୁଛି ନା ଟୋଟାଲ ଦୂରତା ସେ ଅତିକ୍ରମ କରୁଛି 300 କିଲୋମିଟର, ରାଇଟ? ତ ଯଦି ଆମେ ଜାଣିନେ ଯେ ଗାଡିର ଘଣ୍ଟା ପ୍ରତି ବେଗ କେତେ, ରାଇଟ? ତ ସପୋଜ ସେ କହୁଛି ଯେ ଗାଡିଟା ଯଦି ତମର x kilometre ପ୍ରତି ଘଣ୍ଟା ସ୍ପିଡରେ ଯାଉଛି, କେତେ ସ୍ପିଡରେ ଯାଉଛି ଆମେ ଜାଣିନେ। ତ ସପୋଜ ସେ x kilometre ପ୍ରତି ଘଣ୍ଟାରେ ଯାଉଛି ଏବଂ ତାକୁ ସମୟ ଲାଗୁଛି T1, right? ସମୟ ବି ଆମେ ଜାଣିନେ, ସମୟ ଯଦି ତାକୁ T1 ଲାଗୁଛି, ବଟ୍ ନେକ୍ସଟ କେସରେ ଯଦି ସେ ତାର ସ୍ପିଡକୁ 5 କିଲୋମିଟର ପ୍ରତି ଘଣ୍ଟା ବଢେଇ ଦେଲା, ମାନେ ଏବେ ତାର ନ୍ୟୁ ସ୍ପିଡ କେତେ ହେଇଗଲା? X plus 5 kilometre ପ୍ରତି ଘଣ୍ଟା। ସେଇ ସମାନ 300 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ସପୋଜ ଯଦି ତାହାକୁ T2 ସମୟ ଲାଗୁଛି, ତାହେଲେ ଏ ଦିଟା ସମୟ ଭିତରେ ଅନ୍ତର କେତେର ନା ଅନ୍ତର ହଉଛି 2 ଆୱାରର, ରାଇଟ? ଯଦି ସେ x kilometre ପ୍ରତି ଘଣ୍ଟାରେ ଯାଉଛି, ତାକୁ T1 ସମୟ ଲାଗୁଛି। ଯଦି ସେ x plus 5 kilometre ପ୍ରତି ଘଣ୍ଟାରେ ଯାଉଛି, ତାକୁ T2 ସମୟ ଲାଗୁଛି। ବଟ୍ ସେକେଣ୍ଡ କେସରେ ସେ ଶୀଘ୍ର ପହଞ୍ଚିଯିବ। ତ ଏ ଦିଟା ସମୟ ମଧ୍ୟରେ ଅନ୍ତର କେତେ ନା 2 ଆୱାରର ଅନ୍ତର, ରାଇଟ? ଠିକ ଅଛି। ତ ଯଦି ଆମେ T1 minus T2 କରିବା, ତାହେଲେ ୟାର ଭ୍ୟାଲୁ ହଉଛି ତମର 2 ଆୱାର। ତ ଏବେ ମତେ T1 ଆଉ T2 କାଢିବାର ଅଛି, ତାପରେ ଆମେ ଗୋଟେ ଦ୍ୱିଘାତ ସମୀକରଣ ଇଜିଲି ପାଇପାରିବା। ଠିକ ଅଛି। ତ ସମୟ ଆମେ କିପରି କାଢୁ ନା ଦୂରତା ବାଇ ବେଗ। ତ ଫର୍ଷ୍ଟ କେସରେ ବି ସେ କେତେ ଦୂରତା ଅତିକ୍ରମ କରୁଛି ନା 300 କିଲୋମିଟର, କେତେ ବେଗରେ ନା x kilometre ପ୍ରତି ଘଣ୍ଟାରେ, ରାଇଟ? ତ T1 କେତେ ହେଇଗଲା ଆମ ପାଖରେ? 300 kilometer divided by x kilometer per hour। ଠିକ ଅଛି। ମାଇନସ T2 କେତେ? T2 ପାଇଁ ବି ଦୂରତା ହଉଛି ସେଇ ଏଗେନ 300 କିଲୋମିଟର, ବଟ୍ ଏବେ ସ୍ପିଡ ଟା ବଢି ଯାଇଛି, ସ୍ପିଡ ହେଇଯାଉଛି ତମ ପାଖରେ x plus 5 kilometre ପ୍ରତି ଘଣ୍ଟା। ୟାର ଭ୍ୟାଲୁ ଆମକୁ କେତେ ଦିଆହେଇଛି? 2 ଦିଆହେଇଛି, ରାଇଟ? ତ ଏଇ ଇକ୍ୱେସନ କୁ ଯଦି ଆମେ ସଲ୍ଭ କରିବା, ତାହେଲେ ଆମେ x ର ଭ୍ୟାଲୁ ଇଜିଲି ପାଇପାରିବା। ଠିକ ଅଛି। ତ ଇଏ ହେଇଗଲା ତମର 300 divided by x minus 300 divided by x plus 5 equals to 2। LCM ଯଦି ଆମେ ନେଲେ, ଇଏ ହେଇଗଲା x into x plus 5। ତ 300 into x plus 5 minus 300x equals to 2। ତ ତ 300x plus 5 into 300, that is equals to 1500 minus 300x divided by x square plus 5x equals to 2। ତ ଏଇଠି ଆମେ 300x ଆଉ minus 300x କୁ କ୍ୟାନସେଲ କରିପାରିବା। So here I will get 1500 divided by x square plus 5x equals to 2। ତ 2 ଟା ୟା ସାଙ୍ଗରେ କ୍ୟାନସେଲ ହେଇପାରିବ, ଇଏ ହେଇଯିବ ତମର 750। ତ ଆମେ ପାଇଲେ x square plus 5x equals to 750 or x square plus 500 minus 700 equals to 0। ତ ଏବେ ମତେ ଦିଟା ସଂଖ୍ୟା ଏମିତି ଖୋଜିବାର ଅଛି ଯାହାର ଗୁଣଫଳ ହେଇଥିବ ତମର 750 ଆଉ ସେମାନଙ୍କ ମଧ୍ୟରେ ଡିଫରେନ୍ସ ଥିବ 5 ର। ତ ସେମିତିଆ ଦିଟା ସଂଖ୍ୟା ମୁଁ ପାଇଗଲି, ଗୋଟିଏ ହେଇଗଲା ତମ ପାଖରେ 30 ଆଉ ଗୋଟେ ହେଲା -25। ଏମାନଙ୍କ ଭିତରେ ଡିଫରେନ୍ସ ହଉଛି କେତେର? 5 ର। ଆଉ ଦିଟାକୁ ଗୁଣନ କଲେ ଆମେ ପାଇବା 715। ଠିକ ଅଛି। ତ ଏଠି x ର ଭ୍ୟାଲୁ ଆମେ କିପରି କାଢି ପାରିବା? X ହେଇଯିବ ତମର -30 kilometer per hour or 25 kilometer per hour, but -30 ତ ସ୍ପିଡ ହେଇପାରିବ ନାହିଁ। ତ ଏଇଠି ଆମେ ରେଳଗାଡିର ସ୍ପିଡଟା, ଅରିଜିନାଲ ସ୍ପିଡଟା ପାଇବା 25 କିଲୋମିଟର ପ୍ରତି ଆୱାର। ବସ୍ ଆମକୁ ଇକ୍ୱେସନ କୁ କ୍ଲିୟରଲି ଯଦି ଆମେ ବୁଝି ଯାଉଛେ କି ଇକ୍ୱେସନ ଟା କିପରି କ୍ରିଏଟ ହଉଛି, ତାପରେ ଆମେ ଇଜିଲି କ୍ୱେଶ୍ଚନ କୁ କରିପାରିବା, ଆମକୁ ଡିଫିକଲ୍ଟ ଲାଗିବନି। କ୍ୱେଶ୍ଚନ ନମ୍ବର 15, ଏଠି ଆମକୁ କହିଛି ଯେ ଏକ ଆୟତାକାର ପଡିଆର ଦୈର୍ଘ୍ୟ ହଉଛି 25 ମିଟର ଏବଂ ପ୍ରସ୍ଥ ହଉଛି 16 ମିଟର। ଏଠି ମୁଁ ABCD ଗୋଟେ ଆୟତକ୍ଷେତ୍ର ନେଇଛି। ଏଇ ପଡିଆର ଦୈର୍ଘ୍ୟ ହଉଛି ଆମକୁ ଦେଇଛି 25 ମିଟର ଏବଂ ପ୍ରସ୍ଥ ଆମକୁ ଦିଆହେଇଛି 16 ମିଟର। ଠିକ ଅଛି। ପଡିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ତ ଏଇଠି ABCD ପଡିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଇଏ ତମର ଗୋଟିଏ ପଡିଆ ପୁଣି ରହିଲା, ରାଇଟ? କହିଛି ଏଇ ଚତୁଃପାର୍ଶ୍ୱର ଥିବା ରାସ୍ତାର କ୍ଷେତ୍ରଫଳ ହଉଛି 230 ବର୍ଗ ମିଟର। ମାନେ ଏଇ ଯୋଉ ତମ ପାଖରେ ରାସ୍ତା ରହିଲା, ଏଇ ରାସ୍ତାର କ୍ଷେତ୍ରଫଳ ଆମକୁ ଦିଆହେଇଛି କେତେ ନା, ଏଇ ରାସ୍ତାର କ୍ଷେତ୍ରଫଳ ଆମକୁ ଦିଆହେଇଛି 230 ବର୍ଗ ମିଟର, ସ୍କୋୟାର ମିଟର। ଏବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର, ମାନେ ଏଇ ଚଉଡ଼ାଟା ଆମକୁ ନିର୍ଣ୍ଣୟ କରିବାକୁ କୁହାହେଇଛି। ଠିକ ଅଛି। ତ ଦେଖ, ଏଇଠି ଆମକୁ ରାସ୍ତାର ଚଉଡ଼ା ଦିଆ ହେଇନି। ତ ରାସ୍ତାର ଚଉଡ଼ା ଯେହେତୁ ଆମକୁ ଦିଆ ହେଇନି, ରାସ୍ତାର ଚଉଡ଼ାକୁ ସପୋଜ କରିନିଅ ଆମେ ନେଇଗଲେ x metre, right? ତ ଏଇ ଯୋଉ ଚଉଡ଼ା ରହିଗଲା, ଇଏ ଚଉଡ଼ା ହଉଛି ତମ ପାଖରେ କେତେ ନା x metre. ଠିକ ଅଛି। ତ ଏଇ ଯୋଉ ରାସ୍ତାର କ୍ଷେତ୍ରଫଳଟା କିପରି ବାହାରିବ? ଯଦି ଆମେ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳରୁ ଯଦି ଆମେ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ମାଇନସ କରିଦେବା, ତାହେଲେ ଆମର ରାସ୍ତାର କ୍ଷେତ୍ରଫଳ that is equals to 240 square meter ଆସିଯିବ ନା ନାଇଁ? ଏବେ PQRS ର ଦୈର୍ଘ୍ୟ ତ ଆମେ ଜାଣିନେ, ବଟ୍ ABCD ର ଦୈର୍ଘ୍ୟ ପ୍ରସ୍ଥ ଜାଣିଛେ। ତ PQRS ର ମାନେ ଯଦି ଆମେ ଏଠି PQRS ପଡିଆର କ୍ଷେତ୍ରଫଳ କେତେ ହେବ? PQ into RS minus ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ତମର AB into CD equals to 230 square meter। ଠିକ ଅଛି। ତ ଅଲରେଡି ଆମେ AB ର ଦୈର୍ଘ୍ୟ ଏବଂ CD ର ଦୈର୍ଘ୍ୟ ଜାଣିଛେ, ରାଇଟ? AB ର ଦୈର୍ଘ୍ୟ ହଉଛି 25 ମିଟର ଇଣ୍ଟୁ CD ର ଦୈର୍ଘ୍ୟ ହଉଛି ଆମ ପାଖରେ 16 ମିଟର, ରାଇଟ? ବଟ୍ PQRS ଆୟତଚିତ୍ରର ଯଦି ଆମକୁ ଦୈର୍ଘ୍ୟ ପ୍ରସ୍ଥ ଦିଆ ହେଇଥାନ୍ତା, ତାହେଲେ ଇଜିଲି ଆମେ ଆନ୍ସର କରିପାରିଥାନ୍ତେ, ରାଇଟ? ତ ଚଉଡ଼ା ବଟ୍ ଆମକୁ ଦିଆ ହେଇଛି, ଚଉଡ଼ା ଦିଆ ହେଇନି, ତାକୁ ଆମେ ନେଇଛେ x metre. ଠିକ ଅଛି। ତ ଏଇଠି ଲକ୍ଷ୍ୟ କର, ଯଦି ମୁଁ RQ ର ଭ୍ୟାଲ୍ୟୁ ଜାଣିଗଲି ଏବଂ PQ ର ଭ୍ୟାଲ୍ୟୁ ଜାଣିଗଲି, ତାହେଲେ PQRS ର କ୍ଷେତ୍ରଫଳ ମୁଁ ବାହାର କରିପାରିବି। ତ RQ ଟା ଦେଖ, ଏଇଠୁ ଏତିକି ଯାଏ ତମର BC ର ଦୈର୍ଘ୍ୟ, ମାନେ ଏଇଠୁ ଏତିକି ଯାଏର ଦୈର୍ଘ୍ୟ କେତେ ହେଇଥିବ? 16 ମିଟର। ଆଉ ଏପଟେ ଚଉଡ଼ା ଆମକୁ ଦେଇଛି x metre, ସମାନ ଚଉଡ଼ା, ମାନେ ଉପରେ ବି ତମର x metre ଯାଇଥିବ, ତଳେ ବି x metre ଯାଇଥିବ। ମାନେ ଏଇଠି ଯଦି ମୁଁ ୟାକୁ O ନେଇଗଲି ଆଉ ୟାକୁ O dash ନେଇଗଲି, OQ ର ଦୈର୍ଘ୍ୟ କେତେ ହେଇଥିବ? X metre. ଠିକ ସେମିତି O dash R ର ଦୈର୍ଘ୍ୟ କେତେ ହେଇଥିବ? X metre. ତ QR ର ଦୈର୍ଘ୍ୟଟା, ମାନେ ଏଇ ଟୋଟାଲ ଦୈର୍ଘ୍ୟଟା କେତେ ହେଇଯିବ ତମର? 16 ପ୍ଲସ 2x metre ହବ ନା ନାଇଁ? ଠିକ ସେମିତି ତମର PQ ର ଦୈର୍ଘ୍ୟଟା ଏପଟେ ବି ତମର x metre ଯାଇଥିବ, ଏପଟେ ବି ତମର x metre ଯାଇଥିବ ଏବଂ ଅଲରେଡି AB ର ଦୈର୍ଘ୍ୟ ଅଛି 25 ମିଟର। ଠିକ ଅଛି। ତ ଯେହେତୁ AB ର ଦୈର୍ଘ୍ୟ 25 ମିଟର ଅଛି, ତାହେଲେ PQ ର ଦୈର୍ଘ୍ୟ କେତେ ହେଇଯିବ? 25 ପ୍ଲସ 2x ହବ ନା ନାଇଁ? 25 ପ୍ଲସ 2x। ଠିକ ସେମିତି RS ର ଦୈର୍ଘ୍ୟ ଆମେ କେତେ ବାହାର କଲେ ନା 16 ପ୍ଲସ 2x minus AB ଆଉ CD ର ଦୈର୍ଘ୍ୟ ତ ଆମକୁ ଜଣା ଅଛି। AB ହଉଛି ତମର 25 into 16 equals to 230 square meter। ବାସ୍, ଏବେ ଏଇ ଇକ୍ୱେସନ କୁ ସଲ୍ଭ କରିକି ଆମେ ତମର x ର ଭ୍ୟାଲୁ କାଢି ପାରିବା, that is equals to ରାସ୍ତାର ଚଉଡ଼ା। ଠିକ ଅଛି, ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ ହେଇଯିବ ତମର 25 into 16 plus 25 into 2x plus 2x into 16 plus 2x into 2x, that is equals to 4x square minus 25 into 16 equals to 230। ଏଇଠି ଦେଖ, plus 25 into 16 ଅଛି, minus 25 into 16 ଅଛି, କ୍ୟାନସେଲ ହେଇଗଲା। ତ ଫାଇନାଲି ଆମେ ପାଇଲେ 25 into 2, that is equals to 50x, plus 16 into 2, that is equals to 32x, plus 4x square equals to 230। ତ ୟାକୁ ଆମେ ଲେଖିପାରିବା 4x square plus 50 plus 32, that is equals to 82x minus 230 equals to 0। ତ ଏବେ ଏଇଠି ତମର ଗୋଟେ ସାଧାରଣ ଗୁଣନୀୟକ 2 ଅଛି, ତ ସବୁକୁ ଆମେ ଇକ୍ୱେସନ ର ସବୁ ପଦକୁ 2 ରେ ଡିଭାଇଡ କରିନେବା। ତ ଫାଇନାଲି ଆମେ ଇକ୍ୱେସନ ପାଇଲେ 2x square plus 41x minus 115 equals to 0। ଏଇ ଇକ୍ୱେସନ କୁ ସଲ୍ଭ କରିକି ଆମେ ତମର x ର ଭ୍ୟାଲୁ କାଢି ପାରିବା। ଉତ୍ପାଦକୀକରଣରେ ଆମେ ଇକ୍ୱେସନ କୁ ସଲ୍ଭ କରିପାରିବା ନାହିଁ, ତ ଡାଇରେକ୍ଟଲି ମୁଁ ଏଠୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ତମର ସମୀକରଣକୁ ସଲ୍ଭ କରିବାକୁ ଟ୍ରାଏ କରୁଛି। ଦ୍ୱିଘାତ ସୂତ୍ର ହେଲା minus b plus minus b square by 4 is b square minus 4 ac ର root over by 2a। ଠିକ ଅଛି, ତ ୟାକୁ ଫର୍ମୁଲା ଯଦି ମୁଁ ପୁଟ୍ କରିବି, ତାହେଲେ ଇଏ ହେଇଗଲା x equals to minus b ମାନେ minus 41 plus minus root over of 41 square minus 4 into 2 into minus 115, that is equals to plus 4 into 2 into 115 divided by 2a, that is equals to 4। ଠିକ ଅଛି, so this is equals to minus 41 plus minus 41 ର ସ୍କୋୟାର ହେଇଯିବ ତମର 1681 plus 8 into 150 ହେଇଗଲା ଆମ ପାଖରେ 920 divided by 4। ଠିକ ଅଛି, ତ ସ୍କୋୟାର ଆଉ ସ୍କୋୟାର ରୁଟ୍ କାଢିବାର ସର୍ଟ ଟ୍ରିକ୍ ମୁଁ ପ୍ରିଭିୟସ ଭିଡିଓଜରେ ତମମାନଙ୍କୁ ବତେଇ ସାରିଛି, ବଟ୍ ଫିର ବି ତମମାନେ ଯଦି ଚାହୁଁଛ କି ମୁଁ ତା ଉପରେ ସେପାରେଟ ଭିଡିଓ ଆଣେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିକି ଜଣାଅ। I will try to upload a new video regarding square and square root ର ସର୍ଟ ଟ୍ରିକ୍। ଠିକ ଅଛି, ତ ଇଏ ହେଇଗଲା ତମର minus 41 plus minus root over of 2601 divided by 4। ତ 2601 ର ସ୍କୋୟାର ରୁଟ୍ କାଢିବାର ଅଛି, ତ ଆମେ ଲାଷ୍ଟ ଦିଟା ସଂଖ୍ୟାକୁ ସେପାରେଟ ଆଉଟ କରିଦେବା। ତ ଲାଷ୍ଟ ସଂଖ୍ୟା ଯେହେତୁ 1 ଅଛି, ତ ୟା ତ ଇଏ ଏକକ ସଂଖ୍ୟା 1 ର ସ୍କୋୟାର ହେଇଥିବ କିମ୍ବା 9 ର ସ୍କୋୟାର ହେଇଥିବ। 26, 26 ଅଛି ମାନେ ଏହାର ନିକଟସ୍ଥ ବର୍ଗ ସଂଖ୍ୟା କିଏ? 25, ମାନେ 5 ର ସ୍କୋୟାର। ତ ଇଏ ତମର 51 ହେଇଥିବ କିମ୍ବା 59 ହେଇଥିବ। ତେବେ ଆମେ 5 ଇଣ୍ଟୁ ତାର ନେକ୍ସଟ ସଂଖ୍ୟା କି? 6। ତ 5 ଇଣ୍ଟୁ 6 ଯଦି କରୁଛେ, 30 ହଉଛେ। 30 ରୁ ତମର ଏଇ ସଂଖ୍ୟା ଛୋଟ, ତାହେଲେ ଆମେ 51 ଆଉ 59 ଭିତରୁ ଛୋଟ ସଂଖ୍ୟାଟି ନେବା। ତ ଏଇଠି 2601 ର ରୁଟ୍ ଓଭର କେତେ ହେଇଯିବ? 51। ତ ଏଇଠି ଆମେ ଭ୍ୟାଲ୍ୟୁ ପାଇଲେ minus 41 plus minus 51 by 4। ତ ଏଠି ଆମେ ଦିଟା ସେପାରେଟ ସଲ୍ୟୁସନ ପାଇବା। ଗୋଟେ ହେଇଗଲା ତମର minus 41 plus 51 by 4, ଆଉ ଗୋଟେ ହେଇଗଲା minus 41 minus 51 by 4। So this is going to be 10 by 4, which is equals to 5 upon 2, which is equals to 2.5 meter। ଆଉ ଏଇଠି ତ ଆମେ ଗୋଟେ ନେଗେଟିଭ ଭ୍ୟାଲ୍ୟୁ ପାଉଛେ। ଇଏ ହେଇଗଲା ତମର minus 92 divided by 4, which is equals to minus 23। Minus 23 ତ ରାସ୍ତାର ଚଉଡ଼ା ହେଇପାରିବ ନାହିଁ। ତ ଫାଇନାଲି ଆମର ଆନ୍ସର ହେଇଯିବ 2.5 meter। Next question number 16 କହିଛି, କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ 480 ଟଙ୍କା ଥିଲା, ମାନେ ଭୋଜିର ବଜେଟଟା ତମର ଥିଲା କେତେ? 480 ରୁପିଜ। ଯଦି ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ତେବେ ଖାଦ୍ୟ ବାବଦ ଖର୍ଚ୍ଚଟା ଜଣକ ପିଛା ପୁଣି 10 ଟଙ୍କା ବଢିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? କେତେ ଜଣ ଯାଇଥିଲେ ତ ଆମେ ଜାଣିନି। ତ ସପୋଜ କରିନିଅ ୟାକୁ ଆମେ ନେଇଗଲେ କି ଏକ୍ସ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ। ଠିକ ଅଛି, ତ ଯଦି ତାଙ୍କର ଭୋଜିର ବଜେଟଟା 480 ଥିଲା, ତାହେଲେ ଜଣକ ପିଛା କେତେ ଟଙ୍କା ପଡିବା କଥା? 480 ଡିଭାଇଡେଡ ବାଇ ଏକ୍ସ, ଜଣକ ପିଛା 480 ବାଇ ଏକ୍ସ ଟଙ୍କା ପଡିବା କଥା। ବଟ କହିଛି 8 ଜଣ ବଣଭୋଜିକୁ ଗଲେ ନାହିଁ, ଯଥା ଫଳରେ ଖାଦ୍ୟ ବାବଦ ଖର୍ଚ୍ଚଟା 10 ଟଙ୍କା ବଢିଗଲା। ତ ଯଦି 8 ଜଣ ଯାଇନାହାନ୍ତି, ତେବେ ଏବେ କେତେ ଜଣ ବଣଭୋଜିକୁ ଗଲେ? ଏକ୍ସ ମାଇନସ 8 ଜଣ ବଣଭୋଜିକୁ ଗଲେ। ଠିକ ଅଛି, ତ ଯଦି ଏକ୍ସ ମାଇନସ 8 ଜଣ ଯାଇଛନ୍ତି, ତାହେଲେ ଜଣକ କେତେ ଲେଖା ଦେଇଥିବେ? 480 divided by x minus 8 ଦେଇଥିବେ ନା ନାହିଁ? ବଟ୍ ଏଇ ଟଙ୍କାଟା ଏଇଠୁ ଯେତିକି ଟଙ୍କା କଲେକ୍ସନ ହବ, ଇଏ ତମର ଟିକେ ଅଧିକ ହବ ନା ନାଇଁ? 480 ବାଇ x ଯେତେ ଟଙ୍କା ହେଇଥାନ୍ତା, 480 by x minus 8 ଟା ତାଠାରୁ 10 ଟଙ୍କା ଅଧିକ, ରାଇଟ୍? ଠିକ ଅଛି। ତ ଏଇଠି ଆମେ ଇକ୍ୱେସନ କିପରି ବନେଇବା ଯେ ତମର 480 divided by x minus 8, ଏମାନେ ଯେତେ ପଇସା ଦେଇଥାନ୍ତେ, 480 divided by x, ଏମାନେ ତାଠାରୁ 10 ଟଙ୍କା ଅଧିକ ଦେଇଛନ୍ତି। ତ ମୁଁ ଲେଖିବି 480 by x minus 8 minus 480 by x equals to 10। ବାସ୍, ଏବେ ଇକ୍ୱେସନ କୁ ଯଦି ଆମେ ସଲ୍ଭ କରିବା, ଇଏ ହେଇଯିବ ତମର 480x minus 480 into x minus 8 divided by x into x minus 8 equals to 10। ତ ଇଏ ହେଇଗଲା 480x minus 480x minus 8 into 480, minus minus ଟା ହେଇଗଲା plus, divided by x square minus 8x equals to 10। ତ ଏଇଠି ତମର 480x ଆଉ minus 480x cancel ହେଇଗଲା। ତ ଫାଇନାଲି ଆମେ ପାଇଲେ 8 into 480 divided by x square minus 8x equals to 10 divided by 1। ତ ଏଠି 10 ଟା 480 ସାଙ୍ଗରେ କ୍ୟାନସେଲ ହେଇକି 48 ରହିବ। ତ ଏଠି ଆମେ ପାଇଲେ x square minus 8x equals to 8 into 48, that is equals to 384। ତ ଇକ୍ୱେସନ ହେଇଗଲା x square minus 8x minus 384 equals to 0। ତ ଏବେ ଆମେ ଉତ୍ପାଦକୀକରଣ କରିବାକୁ ଟ୍ରାଏ କରିବା। ତ 384 କୁ ଯଦି ମୁଁ 4 ସାଙ୍ଗରେ ନେଲି, ତ ଇଏ ହେଇଗଲା ତମର 96। ଦେନ୍ ଏଗେନ୍ ଯଦି ଆମେ 4 ସାଙ୍ଗରେ ନେଲେ, ଇଏ ହେଇଗଲା ତମର 24, ରାଇଟ୍? ତ 24 ଆଉ 16 ଏମାନଙ୍କ ମଧ୍ୟରେ ଗ୍ୟାପ୍ କେତେ ଅଛି? 8 ର ଅଛି, ଠିକ ଅଛି। ତ ଏଇଠି ଆମେ ନେଇପାରିବା ଏମିତି ଦିଟା ସଂଖ୍ୟା, ମାନେ ତମର -24 ଆଉ 16। -24 ଆଉ 16 ର ଗୁଣଫଳ ହେଇଗଲା -384, ଯୋଗଫଳ ହେଇଗଲା -8। ତ ଫାଇନାଲି କେତେ ଜଣ ଯାଇଥିବେ ଭୋଜିକୁ, ମାନେ ଆମର x ର ଭ୍ୟାଲୁ କେତେ ହେଇଯିବ? ୟା ତ -16 ୟା ତ 24, ବଟ୍ -16 ଭ୍ୟାଲୁଟା ତ ଆକ୍ସେପ୍ଟେବଲ ହବ ନାହିଁ। 24 ହେଇଯିବ ଆମର ଆନ୍ସର। 24 ଜଣ ତମର ଭୋଜିକୁ ଯାଇଥିଲେ, ଠିକ ଅଛି।